ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରସ୍ତୁତ ହେଉଛି ଦେଶ ସୁରକ୍ଷାର ବ୍ଲୁ ପ୍ରିଣ୍ଟ। ସକାଳ 8:30ଟାରୁ ଚାଲିଛି ମାରାଥନ ବୈଠକ। ଆଭ୍ୟନ୍ତରୀଣ ସୁରକ୍ଷା, ଆଇନ ଶୃଙ୍ଖଳା ଦିଗରେ କଠୋର ହେବ ପୁଲିସ। ଅନୁପ୍ରବେଶକାରୀ, ସାଇବର ଅପରାଧ, ନିଶା କାରବାର, ମାଓ ମୁକାବିଲା, ତଟ ସୁରକ୍ଷା ଉପରେ ଫୋକସ୍। ଓଡ଼ିଶାରେ ଅଛନ୍ତି 60ରୁ 70 ନକ୍ସଲ। ଓଡ଼ିଆଙ୍କ ସଂଖ୍ୟା କମ୍, ଆନ୍ଧ୍ର, ଛତିଶଗଡ଼ି ବେଶୀ। 2026 ସୁଦ୍ଧା ରାଜ୍ୟକୁ ନକ୍ସଲ ମୁକ୍ତ କରିବାକୁ ଚାଲିଛି ବ୍ଲୁ ପ୍ରିଣ୍ଟ। ବିଏସ୍ଏଫ୍ ଆଇଜି କହିଲେ, ଆଗକୁ ଡ୍ରୋନ୍, ସାଟେଲାଇଟ୍ ଜରିଆରେ ସେମାନଙ୍କୁ ଠାବ କରି ଜୋରଦାର କରିବୁ ଅପରେସନ। 48 ଘଣ୍ଟା ପରେ ପୁଣି ମିଳିଲା ପନ୍ନୁ ଧମକ। ଏଥର ସିଧା ନୁହେଁ, ମେଲ୍ରେ ଜଣାଇଲା ଆସନ୍ତାକାଲି ବିମାନ ବନ୍ଦର ଉଡ଼ାଇ ଦେବାକୁ ଚେତାବନୀ। ସଜାଗ ହେଲା ପୁଲିସ। ସତ୍ୟତା ଯାଞ୍ଚ ପାଇଁ କ୍ରାଇମବ୍ରାଞ୍ଚର ତନାଘନା। ପନ୍ନୁ ଟିମ୍ରେ ମେଲ୍ ଲେଖୁଥିବା ଓଡ଼ିଆ କିଏ? ମୋଦିଙ୍କ 3 ଘଣ୍ଟିଆ ପାଠଶାଳା ପରେ ଝାଡ଼ିଝୁଡ଼ି ହୋଇ ଉଠିଲା ରାଜ୍ୟ ବିଜେପି। ଦଳୀୟ କାର୍ଯ୍ୟାଳୟରେ ଶୀର୍ଷ ନେତାଙ୍କୁ ନେଇ ମାନସ ମନ୍ଥନ। 2036 ଯାଏଁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ମାନି ଚାଲିବା ପାଇଁ ହେଲା ନିଷ୍ପତ୍ତି। ଆଚରଣ ଉଚ୍ଚାରଣ ବଦଳାଇବେ ନେତା। ନଭେମ୍ବରରେ ନବୀନ ଜିଲ୍ଲା ବୁଲିବେ ବୋଲି ଘୋଷଣା କରିଥିଲା ବିଜେଡି। ମାସ ପୁରିଗଲା, ଗସ୍ତ ନୋହିଲା। ଉଠିଲା ପ୍ରଶ୍ନ, କିଏ ଓଲଟପାଲଟ କରିଦେଲା ସୁପ୍ରିମୋଙ୍କ ଗସ୍ତ କାର୍ଯ୍ୟକ୍ରମ? ରାଜନୈତିକ ବିଶେଷଜ୍ଞ କହିଲେ, ତାଙ୍କ ଦଳରେ କିଛି ଠିକ୍ଠାକ୍ ଚାଲିନି। ସ୍କୁଲରେ ବଦଳିବ ଖାଦ୍ୟ ଥାଳି। ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ପ୍ରାଥମିକ ପିଲାଙ୍କ ପାଇଁ 7 ଟଙ୍କା 64, ଉଚ୍ଚ ପ୍ରାଥମିକ ପିଲାଙ୍କ ପାଇଁ 10 ଟଙ୍କା 94 ପଇସା ଦେବେ ସରକାର। ଡିସେମ୍ବର 1 ତାରିଖରୁ ଲାଗୁ ହେବ ନୂଆ ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ପଶ୍ଚିମବଙ୍ଗ ଆଳୁ ବନ୍ଦ କରିବା ପରେ ବଜାରରେ ହୁ ହୁ ହୋଇ ବଢୁଛି ଦର। କିଲୋ ପିଛା 40 ଟଙ୍କା ପାର। ଯୋଗାଣ ବିଭାଗ ବେଫିକର। ମନ୍ତ୍ରୀଙ୍କ ପାଲଟା ଯୁକ୍ତି, 30 ଟଙ୍କାରେ ମୁଁ କିଣୁଛି, ଆମେ ମାଗିଖିଆ ନୁହେଁ। ଆଗକୁ ଉତ୍ତରପ୍ରଦେଶରୁ ଆଣିବୁ, ଆଉ ଦିଦିଙ୍କୁ ମାଗିବୁନି। ପୁଣି ଛୁଆ ଚୋରି ଚର୍ଚ୍ଚା। ଏଥର ନୟାଗଡ଼ରେ ରାଜସୁନାଖଳା ସ୍ୱାସ୍ଥ୍ୟ କେନ୍ଦ୍ରରୁ ନବଜାତକ ଚୋରି ଅଭିଯୋଗ ଆଣିଲେ ପରିବାର। ଡାକ୍ତର କହିଲେ, ଛୁଆ ଆମ ପାଖରେ ଜନ୍ମ ହୋଇନି, ନେଲା କିଏ? ସତ ଖୋଜୁଛି ପୋଲିସ।